ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ନିଜ ଘର ପାଇଁ ଆପଣମାନେ କେମିତି ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ଆପ୍ଲାଏ କରିପାରିବେ ବା ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଅନଲାଇନରେ ଆପଣମାନେ କେମିତି ଆବେଦନ କରିପାରିବେ। ତ ଏଇ ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ମୋ ବିଦ୍ୟୁତ। ମୋ ବିଦ୍ୟୁତ ଆପଣଙ୍କୁ ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଫାଷ୍ଟ ଗୋଟେ ୱେବସାଇଟ୍ ଅଛି ମୋ ବିଦ୍ୟୁତ। ତ ମୋ ବିଦ୍ୟୁତ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ୱେବସାଇଟ୍ ବି ଓପନ୍ ହେଇ ଆସିଗଲା। ତ ହେଉଛି ମୋ ବିଦ୍ୟୁତ, ଦେଖିପାରୁଥିବେ ଏଠି। ତାପରେ ଆପଣ ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ନ୍ୟୁ କନେକ୍ସନ୍ ଅଛି, ଆଉ ଗୋଟେ ହେଉଛି ଅନଲାଇନ୍ ବିଲ୍ ପେମେଣ୍ଟ ଅଛି, ଆଉ ଗୋଟେ ଗ୍ରିଭାନ୍ସ ପୋର୍ଟାଲ ଅଛି। ତ ଯେହେତୁ ଆମେ ନ୍ୟୁ କନେକ୍ସନ୍ ପାଇଁ ଆବେଦନ କରିବା, ତ ସେଥିପାଇଁ ଆପଣ ନ୍ୟୁ ସର୍ଭିସ୍ କନେକ୍ସନ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ ନ୍ୟୁ କନେକ୍ସନ୍। ତାପରେ ଅଛି, ଦେଖିପାରୁଥିବେ, ଫାଷ୍ଟ ଅଛି ଆପଣଙ୍କର ଭେରିଫାଇ ମୋବାଇଲ ନମ୍ବର। ତ ପ୍ରଥମେ ଏଠି ଦେଖିପାରୁଥିବେ ମୋବାଇଲ ନମ୍ବର। ଏଠି ଆପଣଙ୍କୁ ମୋବାଇଲ ନମ୍ବର ଦେଇ ଆପଣମାନେ ଭେରିଫାଇ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଫିଲ୍ ଆପ୍ଲିକେସନ୍। ତ ଏଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଆସିବ। ଆପଣ ଯଦି ମୋବାଇଲ ନମ୍ବର ଭେରିଫାଇ କରିସାରିଲା ପରେ ଆପଣଙ୍କ ପାଖରେ ଆପ୍ଲିକେସନ୍ ଫର୍ମଟି ଆସିବ। ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କଲା ପରେ ଆପଣ ସବମିଟ୍ କରିବେ। ତ ମୁଁ ଚାଲନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ମୋବାଇଲ ନମ୍ବର ଦେଇ ସେଣ୍ଡ ଓଟିପିରେ କ୍ଲିକ୍ କରିନେଇଯାଉଛି। ସେଣ୍ଡ ଓଟିପିରେ ଆପଣଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟିକୁ ଆପଣ ଏଠି ଏଣ୍ଟର ଓଟିପି ଅଛି, ସେ ଏଣ୍ଟର ଓଟିପିରେ ଆପଣଙ୍କୁ ସେଇ ଓଟିପିଟି ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତଳେ କ୍ୟାପଚା କୋଡ଼ଟି ଦେଇକି ତାପରେ ଆପଣଙ୍କୁ ଭେରିଫାଇ ଓଟିପିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଓଟିପିଟି ଆଉ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରି ନେଇଯାଉଛି। କ୍ୟାପଚା ଦେଇ ସାରିଲା ପରେ ଭେରିଫାଇ ଓଟିପିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରି ନେଇଯାଉଛି। କ୍ଲିକ୍ କରି ନେଇ ସାରିଲା ପରେ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଫର୍ମ ଓପନ୍ ହେଇ ଆସିବ। ତ ଦେଖିପାରୁଥିବେ, ଫର୍ which first ଅଛି, 1 ନମ୍ବର ଅଛି, for which DISCOM new connection required। ତ ଏଠି ଆପଣ ଆପଣଙ୍କ ଏରିଆରେ ଯେଉଁ ଟାଟା ପାୱାର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଛି, ତ ସେଇ କମ୍ପାନୀଟି ଆପଣମାନେ ସିଲେକ୍ଟ କରିଦେବେ। ତ ଆମର ଏଠି TPNOLD ଅଛି, ତ ସେଠି ମୁଁ ସିଲେକ୍ଟ କରି ନେଇଯାଉଛି। ତ ଆପଣ ବି ଆପଣଙ୍କ ଏରିଆରେ ଯେଉଁଠି ଯେଉଁ କମ୍ପାନୀଟି ଅଛି, ତ ସେଇଟା ଆପଣମାନେ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରି ନେଇ ସାରିଲା ପରେ ରିକ୍ୱାୟାର୍ଡ଼ ସପ୍ଲାଇ ଭୋଲ୍ଟେଜ୍। ତ ଆପଣମାନଙ୍କୁ କେତେ ଭୋଲ୍ଟେଜ୍ର ସପ୍ଲାଇ ରିକ୍ୱାୟାର୍ଡ଼ ଅଛି, ତ ସେଠି ଆପଣମାନେ ଦେଇଦେବେ। ୱାନ୍ ଫେଜ୍ ଦରକାର କି ଥାର୍ଡ଼ ଫେଜ୍ ଦରକାର କି ଆପଣ ଯେତିକି ଫେଜ୍ ଦରକାର, ତ ଆପଣ ଦେଇଦେବେ। ଯେହେତୁ ଆମର ନର୍ମାଲ ୟୁଜ୍ ପାଇଁ ସିଙ୍ଗଲ ଫେଜ୍ ଦରକାର, ତ ସେଠି LT 1 phase ଆପଣ ଦେଇଦେବେ। ତାପରେ କନେକ୍ସନ୍ ଟାଇପ୍ ଆପଣ ପରମାନେଣ୍ଟ ନେବେ କି ସର୍ଟ ଟାଇମ୍ ପାଇଁ ନେବେ, ଆପଣ ଏଠି ଦେଇଦେବେ। ତ ଯେହେତୁ ଆପଣ ଘର ପାଇଁ ଯଦି ନେଉଛନ୍ତି, ତ ପରମାନେଣ୍ଟ ଏଠି ସିଲେକ୍ଟ କରିଦେଇଯିବେ। ତା ପ୍ରମିସ୍ କନଷ୍ଟ୍ରକ୍ସନ୍, ଯଦି ଆପଣଙ୍କର ଘର ବନା ଯଦି କମ୍ପ୍ଲିଟ୍ ହେଇଛି, ତ ୟେସ୍ କରିବେ। ତାପରେ ଆପଣଙ୍କର ୱାରିଂ ଯଦି କମ୍ପ୍ଲିଟ୍ ଅଛି, ତ ୟେସ୍ କରିବେ, ନଚେତ୍ ନୋ କରିବେ। ତାପରେ this connection already exist, ଯଦି ଆପଣମାନେ ଆଗରୁ କନେକ୍ସନ୍ ଅଲରେଡ଼ି ଏକ୍ଜିଷ୍ଟ ଅଛି, ତ ୟେସ୍ କରିବେ, ନଚେତ୍ ନୋ କରିବେ। ତାପରେ ହେଉଛି ପ୍ଲେଟ୍ ମିଟର କେତେ ଡିଷ୍ଟାନ୍ସ ଅଛି, ସେଟା ଆପଣ ୟେସ୍ ନୋ କରି ଦେଇଦେବେ ଦେଖିକିରି। ତାପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ ଅଫ୍ ନ୍ୟୁ ସର୍ଭିସ୍ କନେକ୍ସନ୍ର ଫର୍ମଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ପର୍ସନାଲ୍ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଆଡ୍ରେସ୍ ଦେବା ପାଇଁ ପଡ଼ିବ। ସବୁ ଡିଟେଲ୍ସ ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ମୁଁ ଦେଖେଇ ଦେଉଛି ଆପଣମାନେ କେମିତି ଫିଲ୍ଅପ୍ କରିବେ। ତ ପ୍ରଥମେ ଆପଣଙ୍କୁ ଦେଖିପାରୁଥିବେ, ଏଠି ଟାଇଟେଲ୍ ଅଛି। ତ ଆପଣଙ୍କୁ ଟାଇଟେଲ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଟାଇଟେଲ୍ ମୁଁ ସିଲେକ୍ଟ କରି ନେଇଯାଉଛି। ଏଠି ଆପଣମାନେ ଟାଇଟେଲ୍ ସିଲେକ୍ଟ କରି ନେଇଯିବେ। ଟାଇଟେଲ୍ ସିଲେକ୍ଟ କରି ନେଇ ସାରିଲା ପରେ ଆପଣଙ୍କ ଏଠି ଫାର୍ଷ୍ଟ ନେମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାମ ଅଛି, ତ ଆପଣଙ୍କୁ ଫାର୍ଷ୍ଟ ନେମ୍ଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଫାର୍ଷ୍ଟ ନେମ୍ଟି ଦେଇଦେଉଛି। ଫାର୍ଷ୍ଟ ନେମ୍ ଦେଇ ସାରିଲା ପରେ ଆପଣଙ୍କୁ ଏଠି ଲାଷ୍ଟ ନେମ୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କ ସାର୍ ନେମ୍ଟି। ତ ଆପଣ ଟିକେ ଲାଷ୍ଟ ନେମ୍ ଯେଉଁ ଆପଣଙ୍କର ଟାଇଟେଲ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଟାଇଟେଲ୍ଟି ଦେଇ ସାରିଲା ପରେ ଆପଣଙ୍କୁ ହେଉଛି ରିଲେସନସିପ୍। ରିଲେସନସିପ୍ରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ son of, daughter of, wife of ଏଠି ଅଛି। ଆପଣ ଯଦି ବାପାଙ୍କ ନାମ ଦେଉଛନ୍ତି, ତ ସନ୍ ଅଫ୍ ଦେଇଦେବେ। ତାର ଏଠି ଆପଣଙ୍କର ଫାଦର ନେମ୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଫାଦର ନେମ୍ଟି ଦେଇଦେଉଛି। ଫାଦର ନେମ୍ ଦେଇ ସାରିଲା ପରେ ଆପଣଙ୍କର ପାନ୍ ନମ୍ବର, GST number ଯଦି କିଛି ଅଛି, ତ ଆପଣମାନେ ଦେବେ, ନଚେତ ଏହାକୁ ଛାଡ଼ିଦେବେ। ତାପରେ ଅଛି କନେକ୍ସନ୍ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନେ କନେକ୍ସନ୍ ଇନଫର୍ମେସନ୍ ଏଠି ଦେବେ। ତ ମୁଁ ଆପଣଙ୍କୁ ଦେଖାଉଛି ଆପଣମାନେ କେମିତି ଫିଲ୍ଅପ୍ କରିବେ। ପ୍ରଥମେ ଆସିବ ପରଚେସ୍ ଅଫ୍ ପାୱାର ସପ୍ଲାଏ। ତ ଏଠି ଆପଣ ପରଚେସ୍ ଅଫ୍ ପାୱାର ସପ୍ଲାଏ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଏଗ୍ରିକଲଚର, କମର୍ସିଆଲ ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ବା ରେସିଡେନ୍ସିଆଲ। ତ ଆପଣ ଯେହେତୁ ଘର ପାଇଁ ନେଉଛନ୍ତି, ତ ସେଥିପାଇଁ ଆପଣ ରେସିଡେନ୍ସିଆଲ ଆପଣ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରି ନେଇ ସାରିଲା ପରେ ଆପଣଙ୍କ କାଟାଗୋରୀ ସପ୍ଲାଏ, ତ ଆପଣଙ୍କ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଡୋମେଷ୍ଟିକ୍ ସିଙ୍ଗଲ ଫେଜ୍ ଆପଣଙ୍କର ଆସିଯିବ। ତାପରେ ହେଉଛି ଫେଜ୍ ଆସିଯିବ, ଫେଜ୍ ଅଟୋମେଟିକ୍ ସିଙ୍ଗଲ ଫେଜ୍ ଆସିଯିବ। ତାପରେ ହେଉଛି ସ୍ପନ୍ସର ଏଜେନ୍ସି। ତ ଏଠି ଆପଣ ସେଲ୍ଫ ଦେଇଦେବେ ସ୍ପନ୍ସର ଏଜେନ୍ସିରେ। ତାପରେ ହେଉଛି ଟାଇପ୍ ଅଫ୍ ସପ୍ଲାଏ। ତ ଏଠି ଆପଣ ଟାଇପ୍ ଅଫ୍ ସପ୍ଲାଏରେ ଆପଣ ପରମାନେଣ୍ଟ ଏଠି ଅଟୋମେଟିକ୍ ଆସିଯିବ। ପରମାନେଣ୍ଟ ଆସିଗଲା ପରେ ତାପରେ ହେଉଛି ଓନର ଅଫ୍ ଆପ୍ଲିକାଣ୍ଟ। ତ ଏଠି ଆପଣ ଯଦି ଓନର ଅଛନ୍ତି ତ ଓନର ଦେବେ, ନଚେତ ଆପଣ ବହୁତ ଆଉ ଯେଉଁ ଅଲଗା ଅପସନ୍ ଅଛି, ତ ଆପଣ ଯଦି ରେଣ୍ଟ ରହୁଛନ୍ତି ତ ସବୁ ଅପସନ୍ ଅଛି, ତ ଆପଣମାନେ ଏଠି ଆପଣ ଦେଇଦେବେ। ଯଦି ଓନର ଅଛନ୍ତି ତ ଓନର ଦେଇଦେବେ। ତାପରେ ଅଛି ସିଲେକ୍ଟ ପରମିସନ୍। ପରମିସନ୍ ଟାଇପ୍ରେ ଅଛି ଆପଣ ଇଣ୍ଡିଭିଜୁଆଲ ପରମିସନ୍ ଦେଇଦେବେ। ତ ଏଠି ଆପଣ ଦେଖିପାରୁଥିବେ, ଇଣ୍ଡିଭିଜୁଆଲ ପରମିସନ୍ ଅଛି ଗୋଟେ, ତ ୟାକୁ ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଇଏ ତ ଗଲା ହେଉଛି କନେକ୍ସନ୍ ଡିଟେଲ୍ସ ଗଲା। ତାପରେ ହେଉଛି address details of premise which NAC applied। ତ ଯେଉଁଠି ଆପଣମାନେ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାର ଆଡ୍ରେସ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଆପଣ ପିନକୋଡ଼୍ଟି ଦେଇଦେବେ, ଆପଣଙ୍କ ଏରିଆ ପିନକୋଡ଼୍ଟି। ପିନକୋଡ଼୍ଟି ଦେଇ ସାରିଲା ପରେ ଆପଣଙ୍କୁ ହାଉସ୍ ବା ହାଉସ୍ ନମ୍ବର ଯଦି ଅଛି ତ ଆପଣ ଦେଇଦେବେ। ତାପରେ ଆପଣଙ୍କୁ ଏଠି ସିଲେକ୍ଟ ଏରିଆରେ ଆପଣ ଆପଣଙ୍କର ଏରିଆଟି ଆପଣମାନେ ସିଲେକ୍ଟ କରିବେ। ଆପଣଙ୍କର ଭିଲେଜ୍ ନେମ୍ଟି ଏଠି ଆସିଯିବ। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଏଠି ପ୍ଲଟ୍ ନମ୍ବର ବା ହାଉସ୍ ନମ୍ବର ଅଛି। ତ ଏଠି ଆପଣ ଯଦି ହାଉସ୍ ନମ୍ବର ଅଛି ତ ହାଉସ୍ ନମ୍ବର ଦେଇଦେବେ, ଯଦି ପ୍ଲଟ୍ ନମ୍ବର ଅଛି ତ ଆପଣମାନେ ପ୍ଲଟ୍ ନମ୍ବର ଦେଇଦେବେ। ପ୍ଲଟ୍ ନମ୍ବର ଦେଇ ସାରିଲା ପରେ ଆପଣ ଖାଲି ଭିଲେଜ୍, ଟାଉନ୍, ଷ୍ଟ୍ରିଟ୍ ଅଛି। ଏଠି ଆପଣମାନେ ଭିଲେଜ୍ ଆପଣଙ୍କର ଗାଁ ନାମ ଦେଇଦେବେ। ଯଦି ଆପଣ ଟାଉନ୍ରେ ଅଛନ୍ତି ତ ଯେଉଁ ଟାଉନ୍ ଅଛି ଟାଉନ୍ ଦେଇଦେବେ। ତାପରେ ଅଛି ଆପଣ ୱାର୍ଡ଼ ନମ୍ବର ଯଦି ଅଛି ୱାର୍ଡ଼ ନମ୍ବର ଦେବେ। ତାପରେ ଅଛି ଆପଣ ନିୟରେଷ୍ଟ ଲ୍ୟାଣ୍ଡମାର୍କ ଅଛି ତ ଆପଣମାନେ ଦେଇଦେବେ। ଆପଣଙ୍କ ପାଖରେ ଯଦି କୌଣସି କିଛି ଯଦି ଅଛି ସେମିତି, ତ ଲ୍ୟାଣ୍ଡମାର୍କ ଯଦି ଅଛି କିଛି ଦେଇଦେବେ। ତାପରେ ଆପଣଙ୍କ ପୋଷ୍ଟ ଅଫିସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଆପଣଙ୍କର ପୋଷ୍ଟ ଅଫିସଟି ଦେଇଦେବେ। ତାପରେ ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଆସିଯିବ। ତାପରେ ହେଉଛି ଏରିଆ ଟାଇପ୍। ଏରିଆ ଟାଇପ୍ରେ ଏଠି ଆସିବ ଆପଣଙ୍କର ଗ୍ରାମ ପଞ୍ଚାୟତ, municipality, corporation, municipality notify area। ତ ଆପଣ ଯଦି ଯେଉଁ ଏରିଆରେ ଯାଉଛନ୍ତି ତ ଆପଣ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରିଦେଇ ସାରିଲା ପରେ ଏଠି ଆପଣ ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼ ଅଛି, ଏଟା ଚାହିଁଲେ ଆପଣ ଦେଇପାରିବେ, ନଚେତ ଆପଣ ସ୍କିପ୍ କରିପାରିବେ। ତାପରେ ଅଛି ପୋଷ୍ଟାଲ ଆଡ୍ରେସ୍। ଯଦି ଉପର ଆଡ୍ରେସ୍ ସହିତ ଯଦି ପୋଷ୍ଟାଲ ଆଡ୍ରେସ୍ ଯଦି ସେମ୍ ଅଛି ତ ଏଠି ଆପଣ ଟିକ୍ ମାର୍କ କରିଦେଲେ ଅଟୋମେଟିକ୍ ଆପଣଙ୍କର ସେ ଫିଲ୍ଅପ୍ ହେଇଯିବ। ତ ଏଠି ମୁଁ ଟିକ୍ ମାର୍କ କରିନେଉଛି, ଦେଖିପାରୁଥିବେ ଅଟୋମେଟିକ୍ ସେଇ ଆଡ୍ରେସ୍ଟି ପଳେଇ ଆସିବ। ତାପରେ ହେଉଛି ୟୁନିଟ୍ ଇନଫର୍ମେସନ୍। ତ ଏଠି ଅଟୋମେଟିକ୍ ସେ ୟୁନିଟ୍ ଇନଫର୍ମେସନ୍ ଆପଣଙ୍କର ଆସିଯିବ। ଆପଣଙ୍କ ସେକ୍ଟର ଆସିଯିବ, ସବ୍ ଡିଭିଜନ୍, ତାପରେ ଡିଭିଜନ୍, ତାପରେ ଆପଣଙ୍କ ସାର୍କିଲ୍ ଆସିଯିବ। ସବୁ ଡିଟେଲ୍ସ ଏଠି ଆପଣମାନଙ୍କର ଆସିଯିବ। ତାପରେ ହେଉଛି ଏନି ଇଲେକ୍ଟ୍ରିକ୍ ଡ୍ୟୁ ଆଉଟଷ୍ଟାଣ୍ଡିଂ। ଯଦି ଆପଣ କିଛି ବାକିଆ କିଛି ଆଗରୁ ଇଲେକ୍ଟ୍ରିକ୍ ବିଲ୍ ଡ୍ୟୁ ଅଛି ତ ଏଠି ଆପଣମାନେ ୟେସ୍ କରିକି ଫିଲ୍ଅପ୍ କରିବେ, ନଚେତ ଏହାକୁ ନୋ ହିଁ ଦେବା ପାଇଁ ପଡ଼ିବ ଆପଣଙ୍କୁ। ତାପରେ ହେଉଛି କଣ୍ଟ୍ରାକ୍ଟ ଡାଇମେନସନ୍। ତାପରେ ଆପଣ କେତେ ଏଠି ଆପଣ କେତେ କିଲୋ ୱାଟ୍ର ଆପଣମାନେ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣମାନେ ଦେଇଦେବେ। ତାପରେ ଏଠି ଆପଣଙ୍କର ଆମାଉଣ୍ଟଟା ଆସିଯିବ। ତାପରେ ଭ୍ୟୁ ପ୍ରାଇସ୍ ବ୍ୟାକଅପ୍ରେ ଆପଣ କ୍ଲିକ୍ କରିକିରି ଆପଣମାନେ କେତେ କ'ଣ ହେଉଛି ଆପଣଙ୍କର ଚାର୍ଜେସ୍ ଲାଗୁଛି, ଆପଣମାନେ ଏଠି ଡିଟେଲ୍ସ ଆପଣମାନେ ଦେଖିପାରିବେ। ଭ୍ୟୁ ପ୍ରାଇସ୍ ବ୍ୟାକଅପ୍ରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ପ୍ରୋସେସିଂ ଫି କେତେ ଲାଗୁଛି, ପ୍ରୋସେସିଂ ଫି ଅଛି ଏଠି, ଆମର ଟୋଟାଲ୍ ଆମାଉଣ୍ଟ GST ସହିତ ଏଠି କେତେ ଆସୁଛି, ସବୁ ଡିଟେଲ୍ସ ଆସିଯିବ। ତାପରେ ସେଇଭଳିଆ ସର୍ଭିସ୍ କନେକ୍ସନ୍ ଚାର୍ଜ କେତେ ଲାଗୁଛି ଆପଣଙ୍କର, ତାପରେ ଇନ୍ସପେକ୍ସନ୍ ଚାର୍ଜ କେତେ ଲାଗୁଛି, ସିକ୍ୟୁରିଟି ଡିପୋଜିଟ୍ କେତେ ଲାଗୁଛି, ତାପରେ ଅଛି ଆପଣଙ୍କ ମିଟର କଷ୍ଟ କେତେ ଆସୁଛି, ତାପରେ ଟୋଟାଲ୍ ଆପଣଙ୍କର ଟୋଟାଲ୍ କଷ୍ଟ କେତେ ଆସୁଛି, ସବୁ ଏଠି ଡିଟେଲ୍ସ ଏଠି ଆପଣମାନେ ଦେଖିପାରିବେ। ତାପରେ ହେଉଛି ଆପଣମାନେ ଦେଖିପାରୁଥିବେ ଏଠି "Click here to term and condition"। ତ ଏଠି ଆପଣ କ୍ଲିକ୍ କରିକି ଆପଣମାନେ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିପାରିବେ। ତାପରେ ଆପଣ ଦୁଇଟା ଆପଣଙ୍କୁ ଟିକ୍ ମାର୍କ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ସବମିଟ୍ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖାଉଛି। Submit and upload document click କଲେ ଆପଣଙ୍କୁ ଆଉ ଗୋଟେ ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, "Please select provide load detail"। ଆପଣଙ୍କର ଲୋଡ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ, ଆପଣମାନେ କେତେ ଲୋଡ୍ ଆପଣଙ୍କର ଦେବେ, ତ ଆପଣ କେତେ ଟ୍ୟୁବ୍ ଲାଇଟ୍ ଜଳେଇବେ, କେତେ ଫ୍ୟାନ୍ ଜଳେଇବେ, ସବୁ ଏଠି ଡିଟେଲ୍ସ ଆପଣମାନେ ଦେଇପାରିବେ। ଏଠି ଅଲ୍ ଟୋଟାଲ୍ସ ଅଛି, କେତେଟା ଆପଣ କ'ଣ ୟୁଜ୍ କରିବେ, ଏଠି ଆପଣ ଡିଟେଲ୍ସ ଦେବେ। ତ ଆପଣମାନଙ୍କୁ ରିକମେଣ୍ଡ କରିବ ସେ କେତେ କିଲୋ ୱାଟ୍ର ଆପଣଙ୍କୁ କନେକ୍ସନ୍ ନେବା ପାଇଁ ପଡ଼ିବ, ସେ ଅଟୋମେଟିକ୍ ସେ ଆପଣଙ୍କୁ ଶୋ କରିଦେବ। ତ ଏଠି ମୁଁ ଫିଲ୍ଅପ୍ କରି ନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ସବୁ ଫିଲ୍ଅପ୍ କରି ନେଇ ସାରିଲା ପରେ ଆପଣଙ୍କୁ ସବମିଟ୍ ଆଣ୍ଡ ଅପଲୋଡ଼ ଡକୁମେଣ୍ଟରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଡକୁମେଣ୍ଟ ଆପଣଙ୍କୁ ଏଠି କ'ଣ କ'ଣ ଅପଲୋଡ଼ କରିବେ ନା ଫଟୋ ଆଉ ଆଇଡେଣ୍ଟିଟି ପ୍ରୁଫ୍ ଆଉ ଓନରସିପ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣମାନେ ସ୍କାନ୍ କରିକି ଅପଲୋଡ଼ କରିବେ। ତ ଦେଖିପାରୁଥିବେ, ଫଟୋଟି ଆପଣମାନେ JPG format ଦେବା ପାଇଁ ପଡ଼ିବ ଆଉ ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କୁ PDF ବା JPGରେ ଚଳିବ ଆଉ ଓନରସିପ୍ ବି ଆପଣଙ୍କୁ PDF ବା JPGରେ ଚଳିବ। ତ ଏଠି ଆପଣମାନେ ଫଟୋ ସବୁ ଡକୁମେଣ୍ଟ ସବୁ ଅପଲୋଡ଼ କରି ନେଇଯିବେ। ତ ମୁଁ ଆପଣମାନଙ୍କୁ ଅପଲୋଡ଼ କରିକି ଆପଣମାନଙ୍କୁ ଦେଖାଉଛି। ଫଟୋ ଅପଲୋଡ଼ କରିବା ପାଇଁ ହେଲେ ଦେଖିପାରୁଥିବେ, ଡକୁମେଣ୍ଟ ଟାଇପ୍ରେ ଫଟୋଗ୍ରାଫ ଅଛି। ତାପରେ ଚୁଜ୍ ଫାଇଲ୍ରେ ଆପଣମାନେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ରେ କ୍ଲିକ୍ କଲା ପରେ ଆପଣମାନେ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଠି ମୁଁ ଅପଲୋଡ଼ କରିନେଉଛି। ତାପରେ ଆପଣ ଅପଲୋଡ଼ରେ କ୍ଲିକ୍ କରିନେଇଯିବେ। ଅପଲୋଡ଼ରେ କ୍ଲିକ୍ କରିନେଇ ଗଲା ପରେ ଦେଖିବେ, ଫାଇଲ୍ ଅପଲୋଡ଼ ସକ୍ସେସଫୁଲ୍। ତାପରେ ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଅଛି। ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଦେଖିପାରୁଥିବେ ଗୋଟେ ପ୍ଲସ୍ ମାର୍କ ଅଛି। ତ ପ୍ଲସ୍ରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଦେଖିପାରୁଥିବେ, ସିଲେକ୍ଟ ଟାଇପ୍ ଅଫ୍ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଆଧାର ଦେଇପାରିବେ। ତ ଆଧାର ଦେଲା ପରେ ଆପଣଙ୍କୁ ଆଧାର କାର୍ଡ଼ଟି ଆପଣଙ୍କର ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର କାର୍ଡ଼ଟି ଅପଲୋଡ଼ କରି ନେଇଯାଉଛି। ଅପଲୋଡ଼ କରି ନେଇ ସାରିଲା ପରେ ଅପଲୋଡ଼ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣ ଓକେରେ କ୍ଲିକ୍ କରି ନେଇଯିବେ। ତାପରେ ଓନରସିପ୍ରେ ସେଇଭଳି ଆପଣ ଏଠି ଆପଣ ଚାହିଁଲେ ଲ୍ୟାଣ୍ଡ ଏଗ୍ରିମେଣ୍ଟ ଅଛି ଯଦି, ତାପରେ ହେଉଛି ଆପଣଙ୍କୁ ଯଦି କିଛି ଲିଗାଲ ଯଦି ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ ଅଛି ବା ନଚେତ ଆପଣ ଆପଣଙ୍କ ଘର ପଟ୍ଟାଟି ଆପଣ ଏଠି ଅପଲୋଡ଼ କରି ନେଇଯିବେ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ଅପଲୋଡ଼ କରି ନେଇ ସାରିଲା ପରେ ତାପରେ ଆପଣଙ୍କୁ ସବମିଟ୍ ଆଣ୍ଡ ଗୋ ପେମେଣ୍ଟରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆମର ଓନରସିପ୍ଟି ଅପଲୋଡ଼ ହେଇନି, ତ ଅପଲୋଡ଼ରେ ଆପଣ କ୍ଲିକ୍ କରିନେଇଯିବେ। ଅପଲୋଡ଼ରେ କ୍ଲିକ୍ କରିନେଇ ସାରିଲା ପରେ ଆମର ଦେଖିପାରୁଥିବେ, ଫାଇଲ୍ ଅପଲୋଡ଼ ସକ୍ସେସଫୁଲ୍ ଆସିଗଲା। ଏବେ ଆମେ ସବମିଟ୍ ଆଣ୍ଡ ଗୋରେ ଗୋ ଫର୍ ପେମେଣ୍ଟରେ କ୍ଲିକ୍ କରିନେଇଯିବା। କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଗୋଟେ କନଫର୍ମ ମେକ୍ ଏ ପେମେଣ୍ଟ ଆସିଯିବ। ଦେଖିପାରୁଥିବେ, ମେକ୍ ଏ ପେମେଣ୍ଟ। ତ ଏଠି ଆପଣଙ୍କୁ ପୁଣି ଥରେ ଆପଣଙ୍କୁ ସବୁ ଡିଟେଲ୍ସ, କେତେ କେଉଁଠି କେତେ ଚାର୍ଜ ଲାଗୁଛି, ସବୁ ଡିଟେଲ୍ସ ଏଠି ଆପଣମାନଙ୍କର ଆସିବ। ଆପଣମାନେ ପେରେ ଏଠି କ୍ଲିକ୍ କରିନେଇଯିବେ। ପେରେ କ୍ଲିକ୍ କରିନେଇଯିବ ଗଲା ପରେ ଆପଣଙ୍କ ସାମ୍ନାରେ ପେମେଣ୍ଟ ପେଜ୍ଟି ଆସିଯିବ। ଏଠି ଚାହିଁଲେ ଆପଣ credit card, debit card, internet banking, wallet, QR code ଆଉ UPI ଆଉ ଫୋନ୍ପେରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଏଠି ମୁଁ ପେମେଣ୍ଟ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଆମର ଏଠି ସକ୍ସେସଫୁଲ୍ ପେମେଣ୍ଟ ହେଇଯାଇଛି। ତ ଦେଖିପାରୁଥିବେ, ଏଠି ଆମର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯାଇଛି। ପେମେଣ୍ଟ ଡିଟେଲ୍ସ ଆସିଯାଇଛି। ତାପରେ ହେଉଛି ଆମର ଟ୍ରାଞ୍ଜାକ୍ସନ୍ ନମ୍ବର, ରିସିପ୍ଟ ନମ୍ବର, ତାପରେ ହେଉଛି ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଆସିଯାଇଛି ସକ୍ସେସଫୁଲ୍। ତାପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଗୋଟେ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ ଅଛି ଆଉ ଗୋଟେ ପ୍ରିଣ୍ଟ ରିସିପ୍ଟ ଅଛି। ତ ଏଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ କରିନେବା ପାଇଁ ପଡ଼ିବ। ତ ଏଠି ମୁଁ ପ୍ରିଣ୍ଟରେ କ୍ଲିକ୍ କରିକିରି ଆପଣମାନଙ୍କୁ ଦେଖାଇ ଦେଉଛି। ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ କରିନେଇଯିବେ। ତ ଏଠି ମୁଁ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ କରିନେଇଯାଉଛି। ପ୍ରିଣ୍ଟ କରିନେଇଗଲା ପରେ ତାପରେ ଆପଣଙ୍କୁ ସେଇଭଳି ପେମେଣ୍ଟ ରିସିପ୍ଟ ବି ଆପଣମାନେ ପ୍ରିଣ୍ଟ କରିନେଇଯିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଦେଖିଲେ ଆପଣମାନେ କେମିତି ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ଆପଣମାନେ ନେଇପାରିବେ ଆଉ ଅନଲାଇନରେ କେମିତି ଆପଣ ଆବେଦନ କରିପାରିବେ। ତ ଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।